ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଓ ରାମଙ୍କ କଥା, ରାମଙ୍କ ଦରବାର, ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର, ମା ଭଗବତୀ ଜାନକୀ ମହାରାଣୀ, ଭରତ ଲକ୍ଷ୍ମଣ ଶତ୍ରୁଘ୍ନ, ଏଇ ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ଦରବାରର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କର ତଥା ପଣ୍ଡିତ ସମୀକ୍ଷକ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର, ଉପସ୍ଥିତ ଦୁଇ ଦଳ ପାଲା ସଙ୍ଗୀତଜ୍ଞ ଏବଂ ସମସ୍ତ ଲାଇଟ୍ କ୍ୟାମେରା ଭାଇମାନଙ୍କର ଏବଂ ଓଡ଼ିଶାର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ।
ବେଶ। ବେଶ। ହଁ, ହଁ। ହଁ, ହଁ। ହଁ, ହଁ।
ବୋଲ ଆନନ୍ଦ କବାର ହରି
ହରି ହରି ବୋଲ। ସାରେ।
ଓ ପ୍ରାର୍ଥନା ଚ୍ୟାନେଲରେ ବାଦୀପାଲା କଥା ପ୍ରସଙ୍ଗ ଦେଇଛନ୍ତି ମହାଶୟ ଆମକୁ ଭାରତର ଶ୍ରେଷ୍ଠ କାବ୍ୟ ବା ଓଡ଼ିଶାର ଶ୍ରେଷ୍ଠ କାବ୍ୟ ରଘୁବଂଶ ମହାକାବ୍ୟ।
ହଁ, ହଁ। ହଁ, ହଁ। ଭାରତର ରଘୁବଂଶ ମହାକାବ୍ୟ ଆପଣଙ୍କୁ।
ତେଣୁ ସମୟ ସ୍ୱଳ୍ପ, ଗାଇବାକୁ ସମୟ ଆଉ ନାହିଁ।
ନାହିଁ, ନାହିଁ।
ତେଣୁ ଆମେ ବସାଣଟିଏ ଦେବା।
ହଁ, ହଁ।
ଲେଖିଲେ ଆପଣ ମାନଙ୍କର ଯାଜପୁରର କବି, ବନ୍ତଳା ଗ୍ରାମର କବି ଶଶିଭୂଷଣ ମହାପାତ୍ର, ଅନୁପ୍ରାସ କହିଲା, ସରଜୁ ସରିତ ତୀରେ ଆରେ ରାଜେ ରାଜପୁରୀ ମହି ମହିଳାର ମଣି ସାକେତ ନଗରୀ।
ହେଇ ହେଇ।
ପୁଅ ବସାଣଟିଏ ଦେଲେ।
ବେଶ, ବେଶ।
ଅର୍ଥ କରିବା।
ହଁ, ହଁ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ଆଜ୍ଞା, ଆପଣ ମାନଙ୍କର ଭାରତର ଉତ୍ତର ଭାଗରେ ସରଜୁ ବୋଲି ଗୋଟିଏ ନଦୀ ଥିଲା।
ନଦୀ ଥିଲା।
ଏଇ ନଦୀର ଉପତ୍ୟକାରେ ଆଜ୍ଞା ସାକେତ ବୋଲି ଯୋଉ ପୂର୍ବ କାଳର ନାମ, ଯାହାକି ଆଜି ଆମେ ଅଯୋଧ୍ୟା ବୋଲି କହୁଛେ, ଏଇ ଅଯୋଧ୍ୟା କଟକରେ ପରେ ଦଶରଥଙ୍କ ଔରସରୁ ଭଗବାନ ରାମଚନ୍ଦ୍ର ଜନ୍ମ ହେଇ 14 ବର୍ଷ ବନବାସ ସାରି ଆଜି ଆସିକି ବସିଛନ୍ତି ରାଜଗାଦିରେ, ଆରୋହଣ କରି ରାଜ ଦରବାର ଆଜ୍ଞା ବସେଇଛନ୍ତି। ରାମ ଦରବାର ବସିଛି। ଏଇ ରାମ ଦରବାରରେ ପୁଅ କିଏ କିଏ ଅଛନ୍ତି?
ହେଲା।
କହିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବଶିଷ୍ଠ, ବିଶ୍ୱାମିତ୍ର, ଅଙ୍ଗଦ, ଜାମ୍ବବାନ ଆଦି ସମସ୍ତେ ଅଛନ୍ତି।
ଇତ୍ୟାଦି।
ଏଇ ସମୟରେ କଣ ହେଲା? କହିଲା, ଲକ୍ଷ୍ମଣ ତହୁଁ ଉଠିଲେ, ଧନ ମାଳିଲେ, ଗୁରୁଙ୍କୁ ପ୍ରଣାମ କଲେ,
ଧନ ମାଳିଲେ।
କହିଲା, ଲକ୍ଷ୍ମଣ ଉଠିଲେ, ଗୁରୁ ବଶିଷ୍ଠଙ୍କୁ ପ୍ରଣାମ କଲେ।
ପ୍ରଣାମ କଲେ।
କହିଲେ, କୁଳଗୁରୁ ବଶିଷ୍ଠ, ମୁଁ ତୁମକୁ ପ୍ରଣାମ ଜ୍ଞାପନ କରୁଛି। ବଶିଷ୍ଠ କହିଲେ, ଅଭିପ୍ରାୟ? ଓ ଲକ୍ଷ୍ମଣ କହିଲେ, କଣ କହିଲେ? କହିଲେ, ଗୁରୁଜୀ, ମୁଁ ଆପଣଙ୍କୁ ଗୋଟେ ଅସମାହିତ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି, ତାକୁ ମୁଁ ଆଜି ପରିପ୍ରକାଶ କରିବି।
ଆଚ୍ଛା, ଆଚ୍ଛା।
ତାର ସମାଧାନ ଆପଣଙ୍କ ଦ୍ୱାରା ଯାହା ହବ ମତେ କରିକି କହିବେ। ଆଜ୍ଞା ବସି ଲକ୍ଷ୍ମଣ ଏଇଠି କହିଲେ, କହିଲେ, ପୂର୍ବରୁ ଆମ ବଂଶର ନାମଟା ଥିଲା ସୂର୍ଯ୍ୟ ବଂଶ। କାହିଁକି? ଓ ପ୍ରଥମ ଶ୍ଲୋକ ଆଣିବା। ମହାକବି କାଳିଦାସ ଲେଖିଲେ ମହାକାବ୍ୟ କଣ ନା ରଘୁବଂଶ ମହାକାବ୍ୟ। କହିଲେ, ବୈବସ୍ୱତ ମନୁ ନାମ ମାନନୀୟ ମନୀଷିଣା ଆସୀନ ମହି କ୍ଷିତମାଦ୍ୟ ପ୍ରଣବଶ ଦଶାମିବ। ସ୍ୱଳ୍ପରେ ଯିବା। ବୈବସ୍ୱତ ମନୁଙ୍କ ନାମରେ ସୂର୍ଯ୍ୟଙ୍କର ପୁତ୍ର ହେଲେ ବୈବସ୍ୱତ ମନୁ। ଆଜ୍ଞା, ଚତୁର୍ଦଶ ମନୁ ଅଛନ୍ତି। ଏଇଠି ମୁଁ ଆଜ୍ଞା ଗୁରୁଙ୍କୁ ଗୋଟିଏ ପ୍ରଶ୍ନ ଦେଇ ଦଉଛି। ପ୍ରଶ୍ନଟି ଆଜ୍ଞା, ବୈବସ୍ୱତ ମନୁଙ୍କ ନାମରେ ସୂର୍ଯ୍ୟଙ୍କର ବଂଶ ହେଇଛି, ତେଣୁ ଏଇ ବୈବସ୍ୱତ ମନୁ କେତେ ନମ୍ବର ମନୁ ଏବଂ ଚତୁର୍ଦଶ ମନୁଙ୍କର ନାମଟି ଆସିଲେ ମହାଶୟ ପରା ବୁଝାଇ ତହୁଁ କହିବେ। ଏଇଟାରୁ ପରା ପାଲା ନାୟ ଯାହା ଯାହା ଭାବେ କହିଯିବେ।
ର ର ର।
ଆଜ୍ଞା, ପ୍ରଶ୍ନଟିଏ ଦେଲି, ଗୁରୁ ମହାଶୟ ଆସିଲେ ମୋର ସମାଧାନ କରିବେ। ଏଇ ପାଲା ମଞ୍ଚରେ ମୁଁ ଗୁରୁଙ୍କ ଠାରୁ ଅନେକ ଶିକ୍ଷା କରିବା ପାଇଁ ଆସିଛି, ତେଣୁ ତାଙ୍କ ମୁହଁରୁ ପାଲାର ନିର୍ଯାସ ମଧ୍ୟ ମୁଁ ଶୁଣିବି। ମୁଁ ତାଙ୍କରି ଠାରୁ ଆଜ୍ଞା ଚାମର ନେଇଛି। ଜୁନ 23 ତାରିଖରେ ମୋରି ଗ୍ରାମରେ ମତେ ମହାଶୟ ଅନୁପ୍ରାଣିତ କରି ବହୁତ ପ୍ରଚେଷ୍ଟା କରି ମତେ ଆଜି ଏଇ ଜାଗାରେ ଆଜି ଛିଡ଼ା କରିଛନ୍ତି। ଯାହା ପାଇଁ ମୁଁ ଛିଡ଼ା ହେଇଛି, ସେ ମହାଶୟ କାବ୍ୟ କଲ୍ଲୋଳ ଉପାଧି ପାଇଛନ୍ତି।
ଗୁରୁଙ୍କ
ଆଉ ମୁଁ ବହୁତ ଗର୍ବିତ ଆଉ ଆନନ୍ଦିତ। ହଉ ପୁଅ, ଯେମିତି ବଶିଷ୍ଠଙ୍କଠୁ ବୁଝିବା ପାଇଁ କୂଳ ଗୁରୁଙ୍କ ଠାରୁ ଆଜ୍ଞା ଲକ୍ଷ୍ମଣ ଅନୁପ୍ରାଣିତ ହେଇଥିଲେ, ମୁଁ ସେମିତି ମୋ ଗୁରୁଙ୍କ ଠାରୁ ଏ ବିଷୟକୁ ସବୁ ସମ୍ପୂର୍ଣ୍ଣ ଶିଖିଛି। ହଉ, ତେଣୁ ଲକ୍ଷ୍ମଣଙ୍କ କଥା ଶୁଣି ବଶିଷ୍ଠ ପୁଅ ଟିକେ ଚମକି ପଡ଼ିଲେ। କହିଲେ, ଲକ୍ଷ୍ମଣ, ତୁମେ ପିଲା ଲୋକ, ତୁମ ବଂଶ ବିଷୟରେ ତୁମେ କଣ ଜାଣିଛ? ମୁଁ କହୁଛି ଶୁଣ ତମ ବଂଶ ବିଷୟରେ। ତୁମ ବଂଶରେ ଜଣେ ରାଜା ଥିଲେ। କହିଲେ ତଦ୍ୱନୟେ ଶୁଦ୍ଧିମତି ପ୍ରସୂତଃ ଶୁଦ୍ଧିମତ୍ତର ଦିଲୀପ ଇତି ରାଜେନ୍ଦୁ ଏ ରିନ୍ଦୁ କ୍ଷୀର ନିଧାବିବ। ପୁଅ, ଶ୍ଲୋକ କାବ୍ୟ ମହାକାବ୍ୟ, ଶ୍ଲୋକ ନଥିଲେ ପାରିଲା ନାହିଁ। ତେଣୁ ଯେମିତି କ୍ଷୀର ସମୁଦ୍ରରୁ ଚନ୍ଦ୍ରମା ଶୁଦ୍ଧପୁତ ହେଇ ଉତ୍ତୀର୍ଣ୍ଣ ହୁଅନ୍ତି, ସେମିତି ତୁମ ବଂଶରେ ରାଜା ଦିଲୀପ ଶୁଦ୍ଧ ଭାବରେ ଜନ୍ମ ହେଇଥିଲେ। ଏଇ ରାଜାଙ୍କର ଆଜ୍ଞା, ରାଜା ମହାପରାକ୍ରମୀ ଥିଲେ। ଆଜ୍ଞା, ଗାଇବାକୁ ବେଳ ନାହିଁ।
ନାଇଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦିଏ ଗାଇବା।
ଗୋଟିଏ ପଦ।
କଣ କହିଲେ? କେମିତିଆ ରାଜା ଥିଲେ? କହିଲା, ଅମରଙ୍କ ତୁଲେ ସମର କରିବା ସମରଥପଣ ଯାର, ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏ କରିଡର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।